Hello friends, welcome to Odia Instant Learning channel. ତ ଏବେ ଆଉ ସମୟ ନାହିଁ ଫାଲତୁ କଥା କହିବା ପାଇଁ, ତ ଡାଇରେକ୍ଟ ଟପିକ୍ ଉପରକୁ ଆସିବା। ତ ଟପିକ୍ଟି ହେଉଛି, ଏବେ ଦଶମ ପରୀକ୍ଷା ବହୁତ ପାଖେଇ ଆସିଲାଣି। ତ ପରୀକ୍ଷାରେ ଗୋଟେ ଭିଆଇ ଗ୍ରାଫ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଆସୁଛି। ତ ସେଇ ଭିଆଇ ଗ୍ରାଫ୍ ବିଷୟରେ ଆଜି ଆମେ ଜାଣିବା। ଭିଆଇ ଗ୍ରାଫ୍ ଯଦି ଏଇଭଳି ଏକ ପ୍ରଶ୍ନ ଥାଏ, ତ ସ୍କ୍ରିନ୍କୁ ତୁମେ ଦେଖିପାରୁଥିବ, ଯଦି ଏଇଭଳି ଏକ ପ୍ରଶ୍ନ ଥାଏ ତାହେଲେ ଏଇ ପ୍ରଶ୍ନଟା ଆମେ ସମାଧାନ ବାହାର କରିବା। ତ ଏଇ ପ୍ରଶ୍ନକୁ ବୁଝିବା ପାଇଁ ହେଲେ ଆମକୁ ଏ ଭିଆଇ ଗ୍ରାଫ୍ ବିଷୟରେ ଭଲସେ ଜାଣିବାକୁ ପଡ଼ିବ, ଠିକ୍ ଅଛି। ତ ଏ ଭିଆଇ ଗ୍ରାଫ୍, ତ ଏ କ୍ୱେଶ୍ଚିନ୍ଟାକୁ ବୁଝିବା ପାଇଁ ହେଲେ ଆମକୁ ପ୍ରଥମେ ଭିଆଇ ଗ୍ରାଫ୍ ଆଉ ସ୍ଲୋପ୍ ବିଷୟରେ ଜାଣିବାକୁ ପଡ଼ିବ, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ କଥାଟି ହେଉଛି ଯେ ଭିଆଇ ଗ୍ରାଫ୍ କ'ଣ ଆଉ ଏହା କାହିଁକି ଏ ଗ୍ରାଫ୍ ବିଷୟରେ ଆମେ ଜାଣିବା ଆବଶ୍ୟକ ଏବଂ ଭିଆଇ ଗ୍ରାଫ୍ ବିଷୟରେ ଆସୁଥିବା କିଛି ପ୍ରଶ୍ନ ବିଷୟରେ ଆଜି ଆମେ ଏଠି ଆଲୋଚନା କରିବା, ଠିକ୍ ଅଛି। ତୁମେ ଏଠି ଦେଖିପାରୁଥିବ, ଏଠାରେ ଗୋଟେ ଭିଆଇ ଗ୍ରାଫ୍ର କ୍ୱେଶ୍ଚିନ୍ ରହିଛି। ତ ଏଇ କ୍ୱେଶ୍ଚିନ୍କୁ ସମାଧାନ କରିବା ପୂର୍ବରୁ ଆମେ ସ୍ଲୋପ୍ ବିଷୟରେ ଜାଣିବା ଦରକାର। ତ ସ୍ଲୋପ୍ କ'ଣ? ତୁମେ ଦଶମ ଶ୍ରେଣୀର ଯେଉଁ ଗଣିତ ବହି ଥିଲା, ଗଣିତ ବହିରେ ତୁମେ ସରଳ ସହ ସମୀକରଣ ପଢ଼ିଥିଲ ଆଉ ସ୍ଥାନକ ଜ୍ୟାମିତି ପଢ଼ିଥିଲ। ଏଥିରେ ଆମେ ସ୍ଲୋପ୍ କେମିତି ତିଆରି ଥିଲେ ତୁମେ ଦେଖିଥିବ। ତ ସ୍ଲୋପ୍ ଆଙ୍କିବା ପାଇଁ ମିନିମମ୍, ଆଚ୍ଛା, ଗ୍ରାଫ୍ ପେପର ଉପରେ ଗୋଟେ ବିନ୍ଦୁ ପାଇବା ପାଇଁ ହେଲେ ଯୋଡ଼େ ଭ୍ୟାଲୁ ଦରକାର, ଗୋଟେ ହେଲା ଏକ୍ସ ଭ୍ୟାଲୁ ଆଉ ଗୋଟେ ୱାଇ ଭ୍ୟାଲୁ। ସେଇଭଳି ଭାବରେ ତୁମେ ଦେଖିପାରୁଛ, ଏଠି ଆମେ ତିନିଟା ଭ୍ୟାଲୁ ନେଇଛେ, ଗୋଟେ ହେଉଛି x1 y1, x2 y2 ଆଉ ଗୋଟେ ହେଉଛି x3 y3। ଏଇ ତିନିଟାକୁ ଭ୍ୟାଲୁକୁ ନେଇକି ଆମେ ଗ୍ରାଫ୍ ପେପର ଉପରେ ଗୋଟେ ସ୍ଲୋପ୍ ଅଙ୍କନ କରିବା, ଠିକ୍ ଅଛି। ତ ଏଇ ବିନ୍ଦୁ ତିନିଟାକ ବିନ୍ଦୁ ଯେତେବେଳେ ଆମେ ଗ୍ରାଫ୍ ପେପରରେ ପଏଣ୍ଟ ଦେଖିକି ନେବା ପରେ ଆମେ ତିନିଟା ବିନ୍ଦୁ ପାଇପାରିବା। ତ ତିନିଟାକ ବିନ୍ଦୁକୁ ଯେତେବେଳେ ଆମେ ଜଏଣ୍ଟ କରିକି ଆଗକୁ ବଢ଼ିବା, ଆମେ ଗୋଟେ ସ୍ଲୋପ୍ ପାଇବା, ଠିକ୍ ଅଛି। ତ ସେଇଭଳି ଭାବରେ ତାହେଲେ ଏ ସ୍ଲୋପ୍ ଅଙ୍କନ ତୁମେ ନବମ ଏବଂ ଦଶମରେ ମଧ୍ୟ କରିଛ, ଠିକ୍ ଅଛି। ତ ଏ ସ୍ଲୋପ୍ ସହିତ ଭିଆଇ ଗ୍ରାଫର କ'ଣ ରିଲେସନ୍ ଅଛି ତାହା ଆଜି ଆମେ ଏଠି ବୁଝିବା। ଆଚ୍ଛା, ଏବେ ଚାଲ ଦେଖିବା କିଛି ବିଶେଷ ପ୍ରକାର ସ୍ଲୋପ୍। ଯଦି ଇଏ ଏପଟ ସାଇଡ଼ଟା ଉପରଟା ୱାଇ ଅକ୍ଷ, ତଳଟା ଏକ୍ସ ଅକ୍ଷ ହୁଏ ଏବଂ ଏଠି ମଧ୍ୟ ଦେଖିପାରୁଥିବ ତିନୋଟି ସ୍ଲୋପ୍ ଅଙ୍କନ ହେଇଛି। ଏଇ ଯେଉଁ ତିନୋଟି ସ୍ଲୋପ୍ ଅଙ୍କନ ହେଇଛି, ଉପରଟାକୁ ଆମେ ଏ ଧରିବା, ତଳଟାକୁ ବି ଧର, ଆଉ ସବା ତଳେ ଯେଉଁଟା ଲାଷ୍ଟରେ ଅଛି ସେଇଟାକୁ ଆମେ ସି ଧରିବା, ଠିକ୍ ଅଛି। ତାହେଲେ ଦେଖ, ସାଧାରଣତଃ ଏଇ ଗ୍ରାଫକୁ ଦେଖିଲେ ତୁମକୁ ହାଇଏଷ୍ଟ ସ୍ଲୋପ୍ କେଉଁଟା ଦେଖାଯାଉଛି? ସାଧାରଣତଃ ତୁମେ କହିବ ଯେ ଉପରେ ଯେଉଁ ସ୍ଲୋପ୍ଟା ଅଛି ସେଟାର ଭ୍ୟାଲୁ ଅଧିକ ରହିବ, କାରଣ ଏଇଟା ହାଇଏଷ୍ଟ ପଏଣ୍ଟରେ ରହିଛି, ଏହାର ଢଲାଣ ବହୁତ ହାଇଟ୍ ରହିଛି, ତେଣୁ ଏଇ ଯେଉଁ ଟିଲ୍ଟିଂଟା ଏହାର ବହୁତ ହାଇଟ୍ ଟିଲ୍ଟିଂ, ଠିକ୍ ଅଛି। ତେଣୁ ସ୍ଲୋପ୍ ଦେଖିକି ତୁମେ ଡିସାଇଡ଼୍ କରିପାରିବ ଯେ କେଉଁଟା ହାଇଏଷ୍ଟ ଆଉ କେଉଁଟା ଲୋଏଷ୍ଟ। ତ ତୁମେ ସିଓର ହେଇଯିବ ଯେ ଏ ସ୍ଲୋପ୍ ହେଉଛି ସବୁଠୁ ହାଇଏଷ୍ଟ ଭ୍ୟାଲୁ ଆଉ ସି ସ୍ଲୋପ୍ ହେଉଛି ସବୁଠୁ ଲୋଏଷ୍ଟ ଭ୍ୟାଲୁ, ଠିକ୍ ଅଛି। ତ ସେଇଭଳି ଭାବରେ ଆମେ ସ୍ଲୋପ୍ ବିଷୟରେ ତ ଆମେ ଜାଣିଗଲେ। ତ ସ୍ଲୋପ୍ କେମିତି ବାହାର କରାଯାଏ? ସ୍ଲୋପ୍ ବାହାର କରିବାର ଗୋଟେ ସୂତ୍ର ଅଛି। ୱାଇ ଅକ୍ଷର ଭ୍ୟାଲୁ ଆଉ ବାଇ ଏକ୍ସ ଅକ୍ଷର ଭ୍ୟାଲୁକୁ ଯଦି ଆମେ ନେବା, ତାହେଲେ ସ୍ଲୋପ୍ର ଭ୍ୟାଲୁ ଆମେ ପାଇପାରିବା, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ସ୍ଲୋପ୍ ଆଉ ଭିଆଇ ଗ୍ରାଫ୍ ଭିତରେ କ'ଣ ରିଲେସନ୍ ରହିଛି, ଠିକ୍ ଅଛି। ତ ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଥାଏ ତେବେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। 1 ମିନିଟ୍, ସବସ୍କ୍ରାଇବ୍ କଲେ? Thank you. ତ ଯେଉଁମାନଙ୍କର ଆପଣଙ୍କ ରିଲେଟିଭ୍ସ କିମ୍ବା ଯେଉଁମାନେ ଫ୍ରେଣ୍ଡସ୍ ମାନେ ପାଠ ପଢ଼ୁଛନ୍ତି, କ୍ଲାସ୍ 10 ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଏ ଭିଡ଼ିଓକୁ ଆପଣ ସେୟାର କରିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଭିଆଇ ଗ୍ରାଫ୍ ବିଷୟରେ ଜାଣିବା। ତ ଏଇ ଭିଆଇ ଗ୍ରାଫ୍ ବିଷୟରେ ଜାଣିବା ପୂର୍ବରୁ ତୁମକୁ ଓମ୍ସ ଲ ଟିକେ ମନେ ପକାଇବାକୁ ଚାହେଁ। 1827 ମସିହାରେ ଜର୍ଜ ସାଇମନ୍ ଓମ୍, ଯିଏକି ଜର୍ମାନ ଦେଶର ବୈଜ୍ଞାନିକ ଥିଲେ, ସେ କ'ଣ କରିଥିଲେ ନା ଖଣ୍ଡିଏ ଧାତବ ତାର ନେଇଥିଲେ। ତ ଖଣ୍ଡିଏ ଧାତବ ତାରର ଦୁଇ ପ୍ରାନ୍ତରେ ଥିବା ବିଭବାନ୍ତର ଆଉ ତାରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତକୁ ନେଇ ସେ ଗୋଟିଏ ପରୀକ୍ଷା କରିଥିଲେ ଆଉ ଗୋଟେ ନିୟମ ଦେଇଥିଲେ। ଆଉ ତାଙ୍କ ନିୟମ ଅନୁସାରେ କ'ଣ ଥିଲା? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଯେଉଁ ବିଭବାନ୍ତର ଆଉ ପରିବାହୀର ବିଦ୍ୟୁତ ସ୍ରୋତ ବିଭବାନ୍ତରଟି କ'ଣ ନା ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର, ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ। ଅର୍ଥାତ୍ ଗାଣିତିକ ପ୍ରକ୍ରିୟାରେ ଯଦି ଆମେ କହିବା, V is directly proportional to I, voltage ବଢ଼ିଲେ କରେଣ୍ଟ ବଢ଼ିବ। ସେମିତି V is inversely proportional to R ବା ପ୍ରତିରୋଧ, ଅର୍ଥାତ୍ ଭୋଲ୍ଟେଜ୍ ବଢ଼ିଲେ ପ୍ରତିରୋଧ କମିବ। ତ ଭୋଲ୍ଟେଜ୍ ସହିତ ପ୍ରତିରୋଧର, ବିଭବାନ୍ତର ସହିତ ପ୍ରତିରୋଧର ଇନଭର୍ସଲି ରିଲେସନ୍ ରହିଲା, ଠିକ୍ ଅଛି। ତ ୟାକୁ ନେଇକି ଯେଉଁ ଓମ୍ଙ୍କର ଯେଉଁ ଗୋଟେ ସ୍ଥିରାଙ୍କ ବାହାର କଲେ ପ୍ରତିରୋଧ, ଅର୍ଥାତ୍ V by I equal to R, ଠିକ୍ ଅଛି। ଏଇ କଥାକୁ ଆମେ ମନେ ରଖିବା ଏବଂ ଭିଆଇ ଗ୍ରାଫ୍ ପ୍ଲଟ୍ କରିବା, ଠିକ୍ ଅଛି। ଆଚ୍ଛା ଦେଖ, ଏଠି ଆମେ ଗୋଟେ ଗ୍ରାଫ୍ ବର୍ତ୍ତମାନ ଅଙ୍କନ କରୁଛେ। ଏଇ ଗ୍ରାଫରେ ଆମେ ଯେଉଁ ଅକ୍ଷକୁ ୱାଇ ନେଇଥିଲେ ତାକୁ ଆମେ ମନେକର ଭି ନେବା, ଠିକ୍ ଅଛି, ଭି ନେଇଯିବା। ଆଉ ଯେଉଁ ଅକ୍ଷକୁ ଆମେ ଏକ୍ସ ନେଇଛେ ସେ ତାର ନାଁ ଆମେ ଆଇ ଦେଇଦେବା, ଠିକ୍ ଅଛି। ଆଇ ହେଉଛି କ'ଣ? ଆଇ ହେଉଛି ବିଦ୍ୟୁତ ସ୍ରୋତ ଆଉ ଭି ହେଉଛି ବିଭବାନ୍ତର। ବିଭବାନ୍ତରର ଏକକ ହେଉଛି ଭୋଲ୍ଟ ଭି ହେଉଛି ବିଦ୍ୟୁତ ବିଭବାନ୍ତର, ଭି ହେଉଛି ବିଦ୍ୟୁତ ବିଭବାନ୍ତର ଆଉ ଆଇ ହେଉଛି ବିଦ୍ୟୁତ ସ୍ରୋତ। ବିଦ୍ୟୁତ ବିଭବାନ୍ତରର ଏକକ କ'ଣ ନା ଭୋଲ୍ଟ, ଆଉ ବିଦ୍ୟୁତ ସ୍ରୋତର ଏକକ କ'ଣ? ବିଦ୍ୟୁତ ସ୍ରୋତର ଏକକ ହେଉଛି ଆମ୍ପିୟର। ଠିକ୍ ଅଛି। ତ ଓମ୍ଙ୍କ ନିୟମରେ V by I equal to R, ବା ପ୍ରତିରୋଧ ହେଉଛି ବିଭବାନ୍ତର ଆଉ ପ୍ରତିରୋଧ ହେଉଛି ବିଭବାନ୍ତର ଆଉ ବିଦ୍ୟୁତ ସ୍ରୋତର ଆନୁପାତିକ ସ୍ଥିରାଙ୍କ। ଠିକ୍ ଅଛି। ତ ଏଇ ଡାଟାକୁ ନେଇକି ଯେତେବେଳେ ଆମେ VI ଗ୍ରାଫ ଅଙ୍କନ କରିବା ଏବଂ VI ଗ୍ରାଫ ଏଇ ଚିତ୍ରକୁ ଲକ୍ଷ୍ୟ କର, ଏଇ VI ଗ୍ରାଫରେ ତିନୋଟି ସ୍ଲୋପ୍ ରହିଛି ଆଉ ତିନୋଟି ସ୍ଲୋପ୍ର ଭ୍ୟାଲୁ ମନେକର R1, R2, R3 ରହିଛି। ଠିକ୍ ଅଛି। ଆଚ୍ଛା ଦେଖ, ଆମେ କ'ଣ କହିଲେ ଯେ ସ୍ଲୋପ୍ କେମିତି ବାହାର କରିବା ନା ୱାଇ ଆକ୍ସିସ୍ର ଭ୍ୟାଲୁ ବାଇ ଏକ୍ସ ଆକ୍ସିସ୍ର ଭ୍ୟାଲୁ। ତ ବର୍ତ୍ତମାନ ଦେଖ ୱାଇ ଆକ୍ସିସ୍ର ଭ୍ୟାଲୁ କ'ଣ ଅଛି? ୱାଇ ଆକ୍ସିସ୍ର ଭ୍ୟାଲୁ ରହିଛି ଭି ରହିଛି ଆଉ ଏକ୍ସ ଆକ୍ସିସ୍ର ଭ୍ୟାଲୁ ରହିଛି ଆଇ ରହିଛି। ତ V by I equal to R, ତା ମାନେ ସ୍ଲୋପ୍ ଯାହା ଯେଉଁଟା ହେଉଛି ଆମର ଭି ବାଇ ଆଇ ବା ଯେଉଁ VI ଗ୍ରାଫ ଆମେ କହୁଛେ, ସ୍ଲୋପ୍ ବଢ଼ିଲେ, ଯଦି ସ୍ଲୋପ୍ଟି ବଢ଼ି ବଢ଼ିଯିବ ତାହେଲେ ପ୍ରତିରୋଧ ବଢ଼ିବ। ଅର୍ଥାତ୍ ସ୍ଲୋପ୍ VI slope କହିବା ଯାହା, ଭି ବାଇ ଆଇ କହିବା ଯାହା, ପ୍ରତିରୋଧ କହିବା ସେୟା। ସ୍ଲୋପ୍ ବଢ଼ୁଛି ମାନେ ପ୍ରତିରୋଧ ବଢ଼ିବ। V by I equal to R। ଠିକ୍ ଅଛି। ଅର୍ଥାତ୍ ଭି ବାଇ ଆଇ ର ସ୍ଲୋପ୍ଟା ଯଦି ବଢ଼ି ବଢ଼ି ଯାଉଛି, ପ୍ରତିରୋଧ ମଧ୍ୟ ବଢ଼ି ବଢ଼ିଯିବ। ଅର୍ଥାତ୍ ସ୍ଲୋପ୍ ସହିତ ପ୍ରତିରୋଧର ଏକ ଡାଇରେକ୍ଟଲି ରିଲେସନ୍ ରହିଛି, ଡାଇରେକ୍ଟଲି ପ୍ରପୋର୍ସନାଲ ରିଲେସନ୍ ରହିଛି, ସମାନୁପାତିକ। ଅର୍ଥାତ୍ ସ୍ଲୋପ୍ ବଢ଼ିଲେ ପ୍ରତିରୋଧ ବଢ଼ିବ। ଠିକ୍ ଅଛି। ଯଦି VI ଗ୍ରାଫ ଅଛି ତ VI ଗ୍ରାଫରେ ସ୍ଲୋପ୍ ବଢ଼ିଲେ ପ୍ରତିରୋଧ ବଢ଼ିବ, ତେଣୁ ହାଏଷ୍ଟ ସ୍ଲୋପ୍ର ହାଏଷ୍ଟ ଭ୍ୟାଲୁ ରହିବ। ତ ଯଦି ମ୍ୟାଥମେଟିକାଲ ରିଲେସନ୍ ୟା ଭିତରେ ଆମେ ବାହାର କରିବା ତାହେଲେ R1 is greater than R2 and R2 is greater than R3। ଠିକ୍ ଅଛି। ତ ଏଇ ଯେଉଁ ଭ୍ୟାଲୁ ବାହାରିଲା, ଏଇ ଭ୍ୟାଲୁଟାକୁ ଏଇ ସୂତ୍ର ଏକ ମନେ ରଖିବ। ତ ପ୍ରଥମେ ଦେଖିବ ୱାଇ ଆକ୍ସିସ୍ରେ କ'ଣ ଅଛି। ୱାଇ ଆକ୍ସିସ୍ରେ ଯଦି ଭି ଥିବ, ତମେ ସବୁବେଳେ ଗ୍ରାଫକୁ ଦେଖିବ, କୋଶ୍ଚିନ୍ ଦେଖିବ ନାହିଁ, ଗ୍ରାଫକୁ ଦେଖିବ ୱାଇ ଆକ୍ସିସ୍ରେ କ'ଣ ନିଆଯାଇଛି ଆଉ ଏକ୍ସ ଆକ୍ସିସ୍ରେ କ'ଣ ନିଆଯାଇଛି। ଠିକ୍ ଅଛି। ଏଇଥିରୁ ତୁମେ ଡିସାଇଡ଼୍ କରିଦେବ। ତାହେଲେ VI ଗ୍ରାଫ ବୁଝିଗଲ। ବର୍ତ୍ତମାନ ଦେଖ IV ଗ୍ରାଫ ବୁଝିବା। ତାହେଲେ IV ଗ୍ରାଫ କ'ଣ? ଆଚ୍ଛା, ଭି କୁ ଆଇରେ ଗୁଣିବା ଯାହା, ଆଇ କୁ ଭିରେ ମଧ୍ୟ ଗୁଣିବା ସେୟା। କିନ୍ତୁ IV ଗ୍ରାଫ କହିବାର ଅର୍ଥ ହେଉଛି ଆମେ ୱାଇ ଅକ୍ଷରେ ଆଇକୁ ନେବା ଆଉ ଏକ୍ସ ଅକ୍ଷରେ ଭି କୁ ନେବା। ଠିକ୍ ଅଛି। ତାହେଲେ VI ଗ୍ରାଫରେ ଆମେ କ'ଣ ମାର୍କ କଲେ? ଯେଉଁ ରେଜିଷ୍ଟାନ୍ସର ଯେଉଁ ହାଇଏଷ୍ଟ ଭ୍ୟାଲୁଟା ସେଇଟା ଭି ପଟକୁ ସାଇଡ୍ ହେଉଥିଲା, ସ୍ଲୋପଟା ଭି ପଟକୁ ଢଳୁଥିଲା। ସେମିତି ବର୍ତ୍ତମାନ ଯଦି IV ଗ୍ରାଫ ଆମେ ପ୍ଲଟ୍ କରିବା, ତ ଆଇ ମାନେ ୱାଇ ଆକ୍ସିସ୍କୁ ଆମେ ୱାଇ ଆକ୍ସିସ୍କୁ ଆମେ ଆଇ ନେବା ଆଉ ଏକ୍ସ ଆକ୍ସିସ୍କୁ ଆମେ ଭି ନେବା। ତାହେଲେ ଏଠି ସ୍ଲୋପ୍ କ'ଣ ହେବ? ତ ଏଠି ସ୍ଲୋପ୍ର ଯେଉଁ ରିଲେସନ୍ ରହିବ, ଅର୍ଥାତ୍ IV ଗ୍ରାଫରେ slope is inversely proportional to 1 by R, ଅର୍ଥାତ୍ ପ୍ରତିରୋଧ ସହିତ, ଅର୍ଥାତ୍ ସ୍ଲୋପ୍ ବଢ଼ିଲେ ପ୍ରତିରୋଧ କମିବ। ସ୍ଲୋପ୍ ଯଦି ବଢ଼ୁଛି ତାହେଲେ ପ୍ରତିରୋଧ କମିବ, ଯଦି ସ୍ଲୋପ୍ କମିବ ତାହେଲେ ପ୍ରତିରୋଧ ବଢ଼ିବ। ତ ଏଠି ଦେଖ, ଏଠି ମଧ୍ୟ ଆମେ ସେଇ R1, R2, R3 ନେବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ ୟାଙ୍କ ଭିତରେ ରିଲେସନ୍ କ'ଣ ଆସିବ? ତାହେଲେ ଏଠି R1 is less than R2 is less than R3। ବୁଝିଲା? ଏଇ ଯେଉଁ ତିନିଟା ଭ୍ୟାଲୁ ରହିଛି ପ୍ରତିରୋଧର, ତାର କିଛି ରିଲେସନ୍ ଏଇଭଳି ରହିବ। ତାହେଲେ ମନେ ରଖ, ସ୍ଲୋପ୍ VI ଗ୍ରାଫରେ slope is directly proportional to R, slope ବଢ଼ିଲେ ପ୍ରତିରୋଧ ବଢ଼ିବ। IV ଗ୍ରାଫରେ slope is inversely proportional to 1 by R, inversely proportional. IV ଗ୍ରାଫରେ ସ୍ଲୋପ୍ ବଢ଼ିଲେ ପ୍ରତିରୋଧ କମିବ, ତେଣୁ ଏଇଟା ହେଉଛି ଇନଭର୍ସଲି ରିଲେସନ୍। ତେଣୁ ଏ ଦୁଇଟାକୁ ତୁମେ ମନେ ରଖିବ। ତ ଆଚ୍ଛା, ଏଠି ଗୋଟେ ତୁମର କ୍ୱେଶ୍ଚିନ୍ ରହିଛି। ତ ଏଠି ଗୋଟେ ଗ୍ରାଫ ରହିଛି, ଏଇଟା କେଉଁ ଗ୍ରାଫ ଆମେ କହିପାରିବା? VI ଗ୍ରାଫ, କାରଣ ୱାଇ ଆକ୍ସିସ୍ରେ ଭି ଅଛି ଆଉ ଏକ୍ସ ଆକ୍ସିସ୍ରେ ଆଇ ଅଛି। ତ ଏଇଟା VI ଗ୍ରାଫ। କ'ଣ କ୍ୱେଶ୍ଚିନ୍ ରହିଛି ନା ABC ମଧ୍ୟରୁ କାହାର ପ୍ରତିରୋଧ ସର୍ବାଧିକ? ଯଦି ଏ ଗୋଟେ ପ୍ରତିରୋଧ ହୁଏ, ବି ଗୋଟେ ପ୍ରତିରୋଧ ହୁଏ ଆଉ ସି ଗୋଟେ ପ୍ରତିରୋଧ ହୁଏ, ତାହେଲେ ଏ ବି ସି ମଧ୍ୟରୁ କାହାର ପ୍ରତିରୋଧ ଅଧିକା ରହିବ? ଅପସନ୍ ତୁମେ ଦେଖିପାରୁଛ। ତ ଏ ଯେଉଁ ଅପସନ୍ ରହିଛି, ତ ସାଧାରଣତଃ ଆମେ କ'ଣ ଦେଖିଲେ? VI ଗ୍ରାଫରେ slope is directly proportional to R, slope ବଢ଼ିବ ମାନେ ପ୍ରତିରୋଧ ବଢ଼ିବ। ତାହେଲେ ଦେଖ ହାଏଷ୍ଟ ଭ୍ୟାଲୁ, ହାଏଷ୍ଟ ସ୍ଲୋପଟା କିଏ ଅଛି? ବି ଅଛି। ତା ମାନେ B point has the highest value। ଠିକ୍ ଅଛି। ତେଣୁ ପ୍ରତିରୋଧ କିଏ ହେବ? ବି ହେବ। ହାଏଷ୍ଟ ପ୍ରତିରୋଧ କାହାର ଆସିବ? ସର୍ବାଧିକ ପ୍ରତିରୋଧ କାହାର ରହିବ? ବିର ରହିବ। ତେଣୁ ଅପସନ୍ କ'ଣ ହେଇଯିବ ୟା ଭିତରୁ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ପରୀକ୍ଷାରେ ଏଭଳି ଏକ କ୍ୱେଶ୍ଚିନ୍ ଆସିବାର ଚାନ୍ସ ରହୁଛି। ଠିକ୍ ଅଛି। ତେଣୁ ତୁମେ ୟାକୁ ପ୍ରାକ୍ଟିସ୍ କରିଥାଅ, କାମ ଆସିବ। ସେଭଳି ଦେଖ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ଟା ଅଛି କିଛି ଯେ ଗୋଟେ VI ଗ୍ରାଫ ଦେଇଛି ଆଉ ଏ ଗ୍ରାଫରେ ଯେଉଁ ପ୍ରତିରୋଧର ଭ୍ୟାଲୁ ଅଛି R2, R1, R3 ଅଛି। ତାହେଲେ VI ଗ୍ରାଫରେ ଥିବା R1, R2 ଆଉ R3 ଭିତରେ ଥିବା ରିଲେସନଟାକୁ ଦେଖାଅ। ଆଚ୍ଛା ଦେଖ, ଏଠି ଟିକେ ମାର୍କ କର, ଏଠି କହୁଛି VI ଗ୍ରାଫ, ମାନେ ଲେଖିଛି VI ଗ୍ରାଫ, କିନ୍ତୁ ଗ୍ରାଫକୁ ଦେଖ, ଗ୍ରାଫରେ IV ଗ୍ରାଫ ଦେଇଛି। ତେଣୁ ସବୁବେଳେ ମନେ ରଖିବ, ଗ୍ରାଫରେ ଯେଉଁ ଭ୍ୟାଲୁ ଦେଇଥିବ ସେଇ ଭ୍ୟାଲୁକୁ ମନେ ରଖିବ, କାରଣ ସେ ତୁମକୁ କନଫ୍ୟୁଜ୍ କରିବ। ଆଚ୍ଛା, ଭି କୁ ଆଇରେ ଗୁଣିବା ଯାହା, ଆଇକୁ ଭିରେ ଗୁଣିବା ସେୟା, କିନ୍ତୁ ସେ କ'ଣ ଲେଖୁଛି ନା VI ଗ୍ରାଫ ଲେଖୁଛି, କିନ୍ତୁ ଗ୍ରାଫକୁ ଦେଖ, ୱାଇ ଅକ୍ଷରେ ସେ ଆଇ ନେଇଛି। ତେଣୁ ମନେ ରଖ, ୱାଇ ଅକ୍ଷରେ ଯଦି ଆଇ ଆସୁଛି ଆଉ ଏକ୍ସ ଅକ୍ଷରେ ଯଦି ଭି ଆସୁଛି, ତାମାନେ ଏ କେସ୍ରେ slope is inversely proportional to R ହେବ। ଅର୍ଥାତ୍ ସ୍ଲୋପ୍ର ଯେଉଁ ଭ୍ୟାଲୁ ହେବ ତାହା ବଢ଼ିଲେ ପ୍ରତିରୋଧର ଭ୍ୟାଲୁ କମିବ। ତେଣୁ ଏ କେସ୍ରେ କେଉଁ ଭ୍ୟାଲୁଟା ହେବ? ପ୍ରଥମେ ଟପ୍ରେ ରଖିଛି R2, ତାପରେ R1, ତାପରେ R3। ତ ଏ କେସ୍ରେ ରିଲେସନ୍ କ'ଣ ହେବ ନା R3 is greater obviously ହେବ। R3ଟା ଗ୍ରେଟର ହେବ କାହାଠାରୁ ନା R1 ଠାରୁ। R3 is greater than R1 than R2। ଠିକ୍ ଅଛି, ତାହେଲେ କେଉଁ ଅପସନ୍ଟା ହେବ ଏହାର? ତାହେଲେ ଏହାର ଅପସନ୍ ଏଟା ହେଇଯିବ, ତାହେଲେ ଏହାର ଅପସନ୍ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଝିଲା? ତ ଏଇଭଳି ତୁମର ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ତେଣୁ ତମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ମୁଁ ଆଶା କରୁଛି ତୁମେ ଭିଆଇ ଗ୍ରାଫ୍ ବୋଧେ ବୁଝିପାରୁଥିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିବେ। ଠିକ୍ ଅଛି, ଏମିତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆମେ ଏଇଭଳି ଭାବରେ ବଛା ବଛା ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବୁ। ରହୁଛୁ, thank you.